ଜଣେ ବ୍ୟକ୍ତି ପ୍ରତିଦିନ କେତେ ଥର ପରିସ୍ରା କରନ୍ତି, ତାହା ଅନେକ କାରଣ ଉପରେ ନିର୍ଭର କରେ, ଯେପରିକି ମୂତ୍ରାଶୟ କ୍ଷମତା, ସେ ଦିନରାତି କେତେ ପାଣି ପିଅନ୍ତି ଏବଂ ତାଙ୍କର ବୟସ। ତେଣୁ ସେମାନେ ସାଧାରଣତଃ ପ୍ରତ୍ୟେକଙ୍କ ପାଇଁ ପରିସ୍ରା କରିବାର ସଂଖ୍ୟା ଭିନ୍ନ ହୋଇଥାଏ। ତଥାପି ଯଦି ପରିସ୍ରା କରିବାର ସଂଖ୍ୟା ଆବଶ୍ୟକତାଠାରୁ ଅଧିକ କିମ୍ବା କମ୍ ହୁଏ, ତେବେ ତାହା ମଧ୍ୟ ଏକ ସମସ୍ୟା। ତେଣୁ ଏଠାରେ ଜଣେ ବ୍ୟକ୍ତି 24 ଘଣ୍ଟାରେ କେତେ ଥର ପରିସ୍ରା କରନ୍ତି, ତାହାକୁ ସାଧାରଣ ବୋଲି କୁହାଯାଏ। ସାଧାରଣତଃ ଜଣେ ବ୍ୟକ୍ତି ଦିନକୁ 4ରୁ 10 ଥର କିମ୍ବା 24 ଘଣ୍ଟାରେ ପରିସ୍ରା କରିବା ସ୍ୱାଭାବିକ। ଏହା ପିଇଥିବା ପାଣିର ପରିମାଣ ଏବଂ ପିଇଥିବା ପାନୀୟର ପ୍ରକାର ଉପରେ ନିର୍ଭର କରେ। ଅତ୍ୟଧିକ କିମ୍ବା ଅତ୍ୟଧିକ ପରିସ୍ରା କରିବା ସମସ୍ୟାର ଲକ୍ଷଣ ହୋଇପାରେ। ଦିନରେ 4 ଥରରୁ କମ୍ ପରିସ୍ରା କରିବା କିମ୍ବା 400 ମିଲିରୁ କମ୍ ପରିସ୍ରା ସୃଷ୍ଟି କରିବା ଭାବରେ ବ୍ୟାଖ୍ୟା କରାଯାଏ। କ୍ୱଚିତ୍ ପରିସ୍ରା ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ହୋଇପାରେ। କମ୍ ପରିସ୍ରା ହେବା ଡିହାଇଡ୍ରେସନର ଏକ ଲକ୍ଷଣ। ଯଦି ଆପଣ ଦିନସାରା ପର୍ଯ୍ୟାପ୍ତ ପାଣି ପିଅନ୍ତି ନାହିଁ, ତେବେ ଡିହାଇଡ୍ରେସନ୍ ହୁଏ। ଯଦି କିଡନୀ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ତେବେ ପରିସ୍ରା ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ଏହା କିଡନୀ ଷ୍ଟୋନର ମଧ୍ୟ ଏକ ଲକ୍ଷଣ ହୋଇପାରେ। ଯଦି ମୂତ୍ରାଶୟ କିମ୍ବା ମୂତ୍ରନଳୀରେ କୌଣସି ପ୍ରକାରର ଅବରୋଧ ଥାଏ, ତେବେ ପରିସ୍ରା କମ୍ ହୁଏ। ପୁରୁଷମାନଙ୍କ ମଧ୍ୟରେ ବର୍ଦ୍ଧିତ ପ୍ରୋଷ୍ଟେଟ୍ ପରିସ୍ରା କରିବାରେ ବାଧା ସୃଷ୍ଟି କରିପାରେ, ଯାହାଫଳରେ କ୍ୱଚିତ୍ ପରିସ୍ରା ହୁଏ। କେତେକ ସମୟରେ ପରିସ୍ରା ଟୋପା ଟୋପା ହୋଇ ବାହାରକୁ ଆସେ। ପରିସ୍ରା ସଂକ୍ରମଣ ମଧ୍ୟ ପରିସ୍ରା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରେ। ପରିସ୍ରା କମ୍ କିମ୍ବା ଅଧିକ ହୋଇପାରେ। ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କମ୍ ପରିସ୍ରା କରିବାର କାରଣ ହୋଇପାରେ।